ରେଳ ସୁରକ୍ଷା ବାହିନୀ ସମ୍ବଲପୁର ନିର୍ଦ୍ଦେଶ କ୍ରମେ କଣ୍ଟାବାଞ୍ଜି ରେଳବାଇ ସୁରକ୍ଷା ବାହିନୀ ତରଫରୁ ବଲାଙ୍ଗୀର ଜିଲ୍ଲା ତୁରେକେଲା ବ୍ଲକ କୁକୁଡ଼ାହାଡ଼ ପ୍ରାଥମିକ ବିଦ୍ୟାଳୟରେ ଏକ ସଚେତନତା ଶିବିର ଆୟୋଜନ କରାଯାଇଛି। କୁକୁଡ଼ାହାଡ଼ ଗ୍ରାମର ଏହି ସ୍କୁଲ ରେଳବାଇ ଲାଇନ୍ ପାଖରେ ଯୋଡ଼ି ହୋଇ ରହିଥିବାରୁ ଏହି ସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ନେଇ ଏକ ସଚେତନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଏହି ସଚେତନ କାର୍ଯ୍ୟକ୍ରମରେ ରେଳ ଲାଇନ୍ ଡେଇଁ ଯିବା ସମୟରେ ସତର୍କତା ଅବଲମ୍ବନ କରିବା ତଥା ଫାଟକ ବନ୍ଦ ଥିବା ସମୟରେ ଲାଇନ୍ ଡେଇଁ ନ ଯିବା ଏବଂ ଗାଡ଼ି ଯିବା ସମୟରେ ରେଳଗାଡ଼ି ଉପରକୁ ପଥର ନ ଫୋପାଡ଼ିବା ପାଇଁ ଛାତ୍ରଛାତ୍ରୀମାନଙ୍କୁ ସଚେତନ କରାଯାଇଥିଲା। କଣ୍ଟାବାଞ୍ଜିରୁ ଯୁଗଳ କିଶୋର ଶବରଙ୍କ ରିପୋର୍ଟ, ଡୁମାଣି ଟିଭି।